ପବ୍ଲିକ, ଆମେ ଯୋଉ ଜାଗାରେ ବର୍ତ୍ତମାନ ଭିଡିଓ ବନଉଛୁ, ରୋଷ୍ଟ ଭିଡିଓ, ସେଇ ଜାଗାକୁ ଆମେ ଦିନେ ଆସିଥିଲୁ।
ଏଇ ଘରକୁ ଯିବା ଏବେ? ଯିବା? ହଁ, ଆସୁନ ଯିବା। କୋଉ ବାଟେ ଯିବା? ବାଟ କାଇଁ? ଏଇ ବାଟେ ଡେଇଁକି ଯିବା ନା କ'ଣ?
ଆଉ ଏଇ ଜାଗାରେ ଆମେ ଗୋଟେ 50 ବର୍ଷର ପୁରୁଣା ଘରକୁ ଏକ୍ସପୋଜ କରେଇଥିଲୁ ଯେ ତା ଦେହରେ ପ୍ରକୃତରେ ଭୂତ ଅଛି କି ନାହିଁ, ସେଟା ଆପଣମାନଙ୍କୁ ଆମର ମତ ରଖିଥିଲୁ।
अरे, कहना क्या चाहते हो?
Hey guys, welcome back again new video. ତ ପବ୍ଲିକ, ମୁଁ ମୁନ୍ନା, ଆପଣମାନେ ଦେଖୁଛନ୍ତି ମୋ ୟୁଟ୍ୟୁବ ଚ୍ୟାନେଲ ରେଞ୍ଜର ମୁନ୍ନା ରୋଷ୍ଟ। ତ ପବ୍ଲିକ, ଆଜିର ଭିଡିଓଟା ଟିକେ ଖାସ ଅଛି ଆଉ ଇଣ୍ଟରେଷ୍ଟିଂ ଅଛି, କାହିଁକି ନା ଏ ଯୋଉ ନମୁନାକୁ ଦେଖୁଛନ୍ତି, ଏ ନମୁନା ବିଷୟରେ ମୋ ଚ୍ୟାନେଲରେ କୌଣସି ରୋଷ୍ଟ ଭିଡିଓ ମୁଁ ପକେଇନି କି ୟା ସହିତ ମୋର ବ୍ୟକ୍ତିଗତ ପର୍ସନାଲି ଦୁଶ୍ମନୀ ନାହିଁ। ବଟ୍ ଆମେ ଯୋଉ ଜାଗାରେ ଭିଡିଓ ବନଉଛୁ, ସେଇ ଜାଗାକୁ ଆମେ ଦିନେ 4ଟା ବେଳେ ଆସିଥିଲୁ ଆଉ ଏଇ ଜାଗାର ଗୋଟିଏ 50 ବର୍ଷ ପୁରୁଣା ଘରକୁ ଆମେ ଏକ୍ସପୋଜ କରିଥିଲୁ ଆଉ ତା ଭିତରେ ଭୂତ ଅଛି କି ନାହିଁ, ସେଟା ଆମେ ଆପଣମାନଙ୍କୁ ଦେଖେଇଥିଲୁ। କିନ୍ତୁ ଏ ଭଡୁଆ ଚଚଲା ଫ୍ୟାନ ମାନେ ଆମ ଦି ଜଣଙ୍କର ମା ଭଉଣୀ ନେଇ ଗାଳି ଦେଇଛି ଆଉ ସେଇ ଗାଳିଟାକୁ ଭଲକି ସାୟରୀ ମାଧ୍ୟମରେ ଆକୁ ପେଲିବା ଆଉ ତାର ଫ୍ୟାନର ପଛପଟରେ ଏନ୍ତା ବଡ କିଳା ପୁରେଇବା ନା କଣ କହୁଛ?
अभी मजा आएगा ना भिड़ू।
ସାୟରୀଟା ଷ୍ଟାର୍ଟ କରୁଛି, ଗଳା ଫଳା ଟିକେ ଝାଡି ଦିଏ, ତାପରେ ଷ୍ଟାର୍ଟ କରିବା। ଗଛରେ ବସିଛି କାଉ।
वा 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 वा।
ଆରେ, ଗଛରେ ବସିଛି କାଉ, ତୁ ଯୋଉ ଭୂତ ବ୍ଲକ କରିକି ପବ୍ଲିକ ମାନଙ୍କୁ ଚୁତିଆ ବନଉଛୁ, ସେଇ ପବ୍ଲିକ ମାନେ ତୋ ଫ୍ୟାନ ର ବୋଉକୁ
वा वा।
I got broads in Atlanta. Just to lean the family. Credit cards and the scammers. Hitting the
और अभी तो रुको, क्लाइमैक्स अभी बाकी है।
ପ୍ରେମ ଭାଇ, କାହିଁ ତମେ? ହଁ।
ନା ନା, ତମେ ଯିବ କାହିଁକି? ତମେ ଯାଉନା ରାଜକୁମାର ସାଙ୍ଗରେ ଗଲେ ପା ବଡ ବଡ ଭୂତ ଧରିବ ଆଉ ଭୂତ ଗାଣ୍ଡିରେ ଫୁଟିଂ ଫୁଟିଂ କରିବ।
अरे बाप रे, ये तो धोती खोल रहा है।
ସେଇଥିପାଇଁ କହୁଛି, ଆଗେ ରାଜକୁମାର ସହିତ ଯାଅ। ରାଜକୁମାର ଯୋଉଭଳି ପବ୍ଲିକ ମାନଙ୍କୁ ଓଲା ବନଉଛି, ତମେ ବି ତା ସହିତ ମିଶିକି ପବ୍ଲିକ ମାନଙ୍କୁ ଓଲା ବନାଅ। କଣ କଲି ବୁଝୁଛ ତ? ଆଉ ଏଇଭଳି ମା ଭଉଣୀ ଧରିକି ତମ ଫ୍ୟାନ ମାନଙ୍କୁ ଦୟା କରି କହୁଛି, ଶୋଧିବା ବନ୍ଦ କର। ଆଉ ଯଦି ଶୋଧିଲ, ତାପରେ ତ ମୋଠୁ ଖରାପ କେହି ହେବେନି। ମୁଁ ଏମିତି ଗାଣ୍ଡି ଫଟେଇବି, ଡକ୍ଟର ବି ଚିହ୍ନି ପାରିବନି ସିଲେଇ କରିବା ପାଇଁ।
ପାଖକୁ ଯାନି ଭାଇ।
ଏ ଭାଇ, ଏ ପ୍ରେମ ଭାଇ, କଣ୍ଟା ପାଖରେ।
ଏଇ କଣ୍ଟା ପାଖରେ କଣ ଅଛି? ଏଇ ସମୟା ସେଠିର ବୋଉ ଘଇତା ଅଛି କି? ସେଇଥିପାଇଁ ସମୟ ଆମ ମା ଭଉଣୀ ଧରିକି ଶୋଧୁଛି। ଆଉ ତୁ ଗୋଟିଏ ପେଡ଼ ଏମୋମିଟର ଧରି ନେଇଛୁ, ନେଇକି ଏମିତି ଖେଞ୍ଚି ଦଉଛୁ ଯେ କହୁଛୁ, ଦେଖ ଏଇଠି ଭୂତ ଅଛି। ଆରେ ଓଲା ଚୋଦା, ଆଜିକା ଜମାନାରେ କଣ ସତରେ ଭୂତ ଅଛି?
सही पकड़े हैं।
ରୁହ ରୁହ ପ୍ରେମ ଭାଇ, ରୁହ।
ପଳା ପଳା ପଳା, ଦୌଡ଼ିକି ପଳା, ନହେଲେ ଗଛରୁ ବାହାରିବ ବ୍ରହ୍ମ ରାକ୍ଷସ, ଧରିବ ତୋର ଚଢି ଦବ ଫାଡି, ଏକାଥରକ ୱେଷ୍ଟ ଇଣ୍ଡିଜ କିଳା ଦବ ମାଡି। ସେଇଥିପାଇଁ ତୋ ପାଇଁ ମୁଁ ସ୍ପେଶାଲି ଗୋଟେ ସାୟରୀ ଲେଖିଛି। ସାୟରୀଟା ଟିକେ ମନ ଧ୍ୟାନ ଦେଇ ଶୁଣିବ ବା ଭାଇ। ଗଛରେ ଫଳିଛି ଲାଉ।
वा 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 वा।
ଆରେ, ଗଛରେ ଫଳିଛି ଲାଉ, ସେଇ ଭୂତ ତତେ ଆଉ ତୋ ଫ୍ୟାନ ମାକୁ ଗଡେଇ ପଡେଇ ଗେଉ।
बड़ा हरामी हो बेटा।
ଭଉଣୀମାନେ, ମୋର ୟା ସହିତ ବ୍ୟକ୍ତିଗତ ପର୍ସନାଲି ଦୁଶ୍ମନୀ ନାହିଁ। ୟାର ଫ୍ୟାନ୍ ଯେହେତୁ ଆମର ମା ଭଉଣୀ ନେଇକି କମେଣ୍ଟ ବକ୍ସରେ ଶୋଧିଥିବାରୁ ୟାକୁ ମୁଁ ଏକ୍ସପୋଜ କଲି। ଆଉ ଆପଣମାନଙ୍କ ମତରେ ଠିକ୍ କଲି କି ଭୁଲ କଲି, ସେଟା ମୋ କମେଣ୍ଟ ବକ୍ସରେ ଆପଣମାନେ ଜଣେଇବେ। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ବାକି ରହିଲା, ୟା ଉପରେ ନେକ୍ସଟ ପାର୍ଟରେ ଗୋଟିଏ ଭିଡ଼ିଓ ଆଣିବି, ଜବରଦସ୍ତ ବାଲା ଭିଡ଼ିଓ। କାହିଁକି ନା ଏଥିରେ ୟାର ଫ୍ୟାନ୍କୁ ଭଲ ଭାବରେ ପେଲିଛି। କାହିଁକି ନା ଏ ଯୋଉ ଛୋଡ଼ା ମାଣ୍ଡିଆ ଫ୍ୟାନ୍ ଅଛି ସମୟା ସେଠି, ଆଉ ଏଇ ସମୟା ସେଠି ଗୋଟିଏ ଝିଅ ପିଲା ହେଇକି କୋଉ ଭଳି ମା ଭଉଣୀ ନେଇ ଶୋଧୁଛି କମେଣ୍ଟ ବକ୍ସରେ, ସେଟା ଆପଣମାନଙ୍କୁ ଶୋ କରଉଛି। ସେଟା ଆପଣମାନେ ଦେଖିବେ। ଆପଣମାନଙ୍କ ମତରେ ସେଟା ଠିକ କି ଭୁଲ, ସେଟା ବି କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। तब तक के लिए ବାଏ ବାଏ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମହାକାଲ।